ସମୟ ଥିଲା ସେ ଗଢ଼ୁଥିଲେ ଅନ୍ୟ ପାଇଁ ଘର, ହେଲେ ଆଜି ତାଙ୍କ ଦିନ କଟୁଛି ଭଙ୍ଗା କାନ୍ଥର ନୁଆଣିଆ ଚାଳ ଘରେ। ଖାଲି ସେତିକି ନୁହେଁ, ଦେହରେ ରକ୍ତ କର୍କଟ ରୋଗର ଯନ୍ତ୍ରଣା ତାଙ୍କୁ ପ୍ରତି ମୁହୂର୍ତ୍ତରେ କଲବଲ କରୁଛି। ପାଖରେ ଟଙ୍କାଟିଏ ନାହିଁ ଚାଉଳ କିଣି ଖାଇବାକୁ। ଚିକିତ୍ସା ପାଇଁ ଏତେ ପଇସା ପାଇବେ କେଉଁଠୁ? ଘରର ରୋଜଗାରିଆ ମଣିଷ ତ ରୋଗ ଶଯ୍ୟାରେ। ଏଣୁ ସହାୟତାର ହାତକୁ ଚାହିଁଛନ୍ତି ପୁରା ପରିବାର। ଏଭଳି ଏକ ମର୍ମସ୍ପର୍ଶୀ ଘଟଣା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଓଡ଼ଙ୍ଗ ପଞ୍ଚାୟତ ବୋଡ଼କ ମୁହାଜିବ ଗାଁରେ ଦେଖିବାକୁ ମିଳିଛି। ଗାଁର ସୁରେନ୍ଦ୍ର ପ୍ରଧାନ ଜଣେ ଭଲ ରାଜମିସ୍ତ୍ରୀ ଥିଲେ। 2020 ମସିହାରେ ସୁରେନ୍ଦ୍ର କାମ କରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିଲେ। କିଛିଦିନ ଚିକିତ୍ସା ହେବା ପରେ ସୁସ୍ଥ ହୋଇ ପୁଣି ନିଜ ବୃତ୍ତିକୁ ଆଦରି ନେଇଥିଲେ। ହେଲେ ଭାଗ୍ୟ ସାଜିଲା ବୈରୀ, ଆଉ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ହେଲେ ରାଜମିସ୍ତ୍ରୀ ସୁରେନ୍ଦ୍ର।
ସେ ତ ରାଜମିସ୍ତ୍ରୀ କରୁଥିଲେ, ଆମେ ତ ପରିବାର ଚଳୁଥିଲୁ। ସେ ତ ଘରେ ପଇଲେ, ତାଙ୍କର ହେଉଛି ରୋଗ ହେଲା, ଘରେ ପଇଲେ। ଆମେ ତ ଚଳିବାକୁ ଏଇ ସାଥେ ବହୁ କଷ୍ଟ ହେଉଛି। ଡକ୍ଟର କହୁଛି ବହୁତ ପଇସା ଖର୍ଚ୍ଚ ହେବ। ଆମେ ଦୁଃଖୀ ଲୋକ, ଆମେ ଖଟି ନ ଖାଉ। ସ୍ୱାମୀ ରାଜମିସ୍ତ୍ରୀ କରନ୍ତି, ଏତେ ପଇସା କେଉଁଠୁ ଆଣିବୁ, ଖର୍ଚ୍ଚ କରିବୁ? ଆମେ କଟକ ନେଇଥିଲୁ, କଟକରୁ ଭୁବନେଶ୍ୱର ନେଇଛୁ। ସମର ନେଇକି ଟୁନ୍ ଅପରେସନ୍ କରୁଛନ୍ତି, ତାପରେ ହେଉଛି କ୍ୟାନ୍ସର ହେଇଛି।
ମୋ ଶ୍ୱଶୁର ଅସୁବିଧାରେ ସବୁବେଳେ ରହୁଛନ୍ତି, କାନ୍ଦୁଛନ୍ତି। ଘର ସେ ଚଳନ୍ତି, ରୋଜଗାର କରନ୍ତି, ମିସ୍ତ୍ରୀ କାମକୁ ଯାଆନ୍ତି। ଆଉ ଏଇଭଳିଆ ହେଇକି ହେଇ ହେଇକା ଅତିରିକ୍ତ ହେଇକି ଘରେ ପଡ଼ିଗଲେ, ଆଉ ଚାଲି ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି। ଘରେ ତ ସେଇଭଳିଆ ସବୁବେଳେ ଦୁଃଖ ଭଳିଆ ଲାଗି ରହିଛି। ଘରେ ଖାଇଲା ବେଳକୁ ଦିନେ ଖାଇଲା ବେଳକୁ ଦିନେ ପାଉନୁ ଖାଇତେ। ଏଇଭଳିଆ ହେଇକି ସବୁବେଳେ ଆମର ଘର।
2023 ମସିହାରେ ମଙ୍ଗୁଲି ଗ୍ରାମରେ କାମ କରୁଥିବା ସମୟରେ ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସେ ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଚିକିତ୍ସା ପାଇଁ ବହୁ ଅର୍ଥର ଆବଶ୍ୟକତା ଥିବାରୁ ସେ ଏବେ ରୋଗର ଚିକିତ୍ସା କରାଇ ନପାରି ଘରେ ପଡ଼ି ରହି ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଗାଁରେ ଥିବା ଶ୍ରୀ ଜଗନ୍ନାଥ ୟୁଥ୍ କ୍ଲବର କର୍ମକର୍ତ୍ତାମାନେ ମଧ୍ୟ ସୁରେନ୍ଦ୍ରଙ୍କ କଷ୍ଟକୁ ସହି ନପାରି ଚିକିତ୍ସା ପାଇଁ ଭୁବନେଶ୍ୱରକୁ ନେଇଥିଲେ ସୁଦ୍ଧା ବ୍ୟୟବହୁଳ ଚିକିତ୍ସା କରାଇବା ସମ୍ଭବପର ହୋଇନପାରିବାରୁ ସମସ୍ତଙ୍କ ସହଯୋଗ ଲୋଡ଼ି ସୁରେନ୍ଦ୍ରଙ୍କୁ ସହାୟତା କରିବା ପାଇଁ କ୍ଲବର ସଦସ୍ୟମାନେ ନିବେଦନ କରିଛନ୍ତି।
ଆମର ଜେଜେ ହିସାବରେ ବହୁତ ଭଲ ଲୋକ ବି ସେ ଜଣେ, ଯେହେତୁ ରୋଗର ପୀଡ଼ିତ ବହୁତ ଦିନ ହେଲା ରହିଲେଣି, ତେଣୁକରି ତାଙ୍କ ସହିତ ବି ଆମର ସାକ୍ଷାତ ହୋଇପାରୁନି। ଆମ ପାଖରେ କଥା ଯାଇ ପହଞ୍ଚିଥିଲା ଯେ ଜେଜେଙ୍କ ଦେହ ବହୁତ ଅସୁସ୍ଥ, ତେଣୁକରି ଆମେ ଆମ ପିଲାଙ୍କୁ ନେଇ ଆସିଥିଲୁ ଥରେ ତାଙ୍କ ଘର ପାଖକୁ। ଆସି ପହଞ୍ଚିଲୁ, ଜେଜେଙ୍କୁ ଦେଖା କଲୁ। ଦେଖା କରିବା ସଙ୍ଗେ ସଙ୍ଗେ ଆମେ ଯେଉଁ ଯେତିକି ସହାୟତା ଦେବା କଥା ସହାୟତା କଲୁ। ସହାୟତା କଲା ପରେ ତାପରେ ତାଙ୍କର କୌଣସି ଫଣ୍ଡରୁ ବି କୌଣସି ସ୍ୱେଚ୍ଛାସେବୀ ସଂଗଠନରୁ କିଛି ପଇସା ପତ୍ର ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ତେଣୁକରି ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସରକାର ହେଉ କୌଣସି ସ୍ୱେଚ୍ଛାସେବୀ ସଂଗଠନକୁ ହେଉ ଜଣାଇବାକୁ ଚାହୁଁଛି, ତାଙ୍କ ପାଖରେ ଆସିକି ଯଦି ହୁଏତ କିଛିଟା ଅର୍ଥ କି ସହାୟତା କରିବା ପାଇଁ କି ହାତ ବଢ଼ାନ୍ତି, ହୁଏତ ତାଙ୍କ ପରିବାରଟା ଖୁସିର ଚଳି ଆସନ୍ତା, ନଚେତ ସେ ଲୋକ ଜଣକ ଆରୋଗ୍ୟ ହୋଇପାରନ୍ତେ।
ଶୁଣିଲେ ତ, ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ କେମିତି କଟୁଥିବ ଏ ପରିବାରର ଦିନଗୁଡ଼ିକ। ତେବେ କେଉଁଠୁ ଏତେ ଅର୍ଥ ଯୋଗାଡ଼ କରିବେ ତାହାକୁ ନେଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଉତ୍ତମ ଚିକିତ୍ସା ପାଇଁ କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ବେସରକାରୀ ସଂସ୍ଥା ଉପରେ ନିର୍ଭର କରିଛନ୍ତି ସେମାନେ। ଯଦି ଆପଣ ସୁରେନ୍ଦ୍ରଙ୍କୁ ସହାୟତା କରିବା ପାଇଁ ଚାହାନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିବା ସହିତ ମାନସୀ ଜେନାଙ୍କ ଫୋନ୍ପେ ମାଧ୍ୟମରେ ସହାୟତାର ହାତ ବଢ଼ାଇ ପାରିବେ। ଭଦ୍ରକ ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।